ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫେସବୁକ୍ ତ ଆମେ ସ୍ୱାଗତ କରୁଛୁ। ତ ଆଜି ହେଉଛି ରଜ, ସେଥିପାଇଁ ଆପଣମାନଙ୍କୁ ସବୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ରଜ ପାଇଁ ତଳେ ପ୍ରିପାରେସନ୍ ଚାଲିଛି, ଲିପି କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ସଜବାଜ ସବୁ ଷ୍ଟାର୍ଟ ହେଇଗଲାଣି। ତାପରେ ଭିତରେ କ'ଣ ହୁଏ, ଡ୍ରେସିଂ ଟେବୁଲ୍ ପାଖରେ ଲଗାପଗା କରି କହିଲେ, ପୁଣି ବାହାରେ ଦର୍ପଣରେ ଚାଲିଛି। ଆଉ ସକାଳୁ ପାଲା। ଆଉ ପିଠା ତିଆରି ଚାଲିଛି, ମଟର ତରକାରୀ, ଚଟଣି ସବୁ ହେବ। ଚଟଣି ପାଇଁ ବଟା ହେଇଯାଇଛି। ଦୌଡ଼ିଲା ଦୌଡ଼ିଲା ପଳେଇଲା।
ଧେଡ଼ାରେ କାହିଁକି? ଧେଡ଼ାରେ କାହିଁକି?
କଣ ପିନ୍ଧିଛି?
ସ୍କୁଲ ଗଲା ମାନେ ସ୍କୁଲ।
ହଉ, ଟିକେ ନେବ ହେଇଛି।
ଆସ ଆସ ଆସ।
ରଜ।
ମାମା, ମାମା ମୋ ପାଇଁ ରଜପାନ ନେଇକି ଆସିଛନ୍ତି।
ଖାଇଦେ ଏକାଳେ ପାଟିରେ ପଇଲେ ସବୁ ତକ।
ଖାଇଛ ନା? ମାମା କମେଣ୍ଟ।
ନା, ଭଲ ହେଇଛି ମା।
ଡ୍ରେସଟା ମାମା କରିଛନ୍ତି।
ଏବେ ଭୋଗ ସରିଗଲା। ପୋଡ଼ ପିଠା, ଇଟିଲି ପିଠା, ଆମ୍ବ, କଦଳୀ, ଖଇ। ଚାଲ ଯିବା ସବୁ ଖାଇବା। ଆସ କି ଖାଇବ ଆସ।
ଟିକେ ବସିଯା। ବସ ବସ, ଏଇଠି ବସ ବସ। ଖୁସି ଖୁସି, ମତେ ଦେ। ତୁ ସେପଟକୁ, ମାମା। ପଛପଟକୁ ଯାଉ, ପଛପଟକୁ ଯାଉ ଯେ।
ଦେଖ ଖେଳରେ ପିଲାମାନେ ଦୋଳି ଖେଳନୁ। ଆସୁନୁ, ଆସୁନୁ, ମୁଁ ଖେଳିବି। ମୁଁ କେତେ ଦୋଳି ଖେଳିବି? ମୁଁ ଯିବି ସେଇଠି ଦୋଳି କେତେ ଖେଳିବି? 15-16ଟା ଦୋଳି ଲାଗିଛି।
ଗୀତ ବୋଲୁ ନା।
କୋଉ ଗୀତ? ରଜ ଦୋଳି କଟ।
ଆମର ଗୁନଗୁନ ଆସିଛି ଆଜି ବହୁତ ଦିନ ପରେ। ଆଉ ଚାରିଟା ଖଣ୍ଡେ ରସଗୋଲା ଏଇନେ ଆସି ଖାଇଲା। ଚିକେନ୍ ମାଗୁଥିଲା, ଚିକେନ୍ ଆମର ନାହିଁ, ଆଉ ସେଇ ଯୋଗୁଁ ମନ ଦୁଃଖ ତାର ହେଲା। ସୁଇଟ୍ରେ ଆମର ରଜ ବୋଲି ଦୌଡ଼ିଲା ଦୌଡ଼ିଲା, ସୁଇଟ୍ ଦୌଡ଼ିଲା। ଗୁନଗୁନର ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ସେ ଚିକେନ୍ ଏବେ ଭଲ କି ଚୋବେଇ ପାରୁନି। ଚିକେନ୍ ଦାନ୍ତଟା ଭାଙ୍ଗି ଯିବା ହେତୁ ଚିକେନ୍। କିଏ ଆଉ ଗୋଟେ ଆଇଲା, କିଏ ଗୋଟେ ଆଇଲା, ଦେଖିବା କିଏ ଗୋଟେ ଆଇଲା। କିଏ ସେ? କିଏ ସେ? କିଏ କିରା? କଣ ହେଲା, କଣ ହେଲା, କଣ ହେଲା ବାବା? ଦିଦି ବା, ଗୁନଗୁନ ଦିଦି।
ଗୁନଗୁନ ଦିଦି।
ଗୁନଗୁନ ଦିଦି।
ଦିଦି, ଦିଦି।
ଦିଦି ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ ଦିଦି ଗୋଟେ।
ଦେ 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 ଦେ।
ରଜ ଡ୍ରେସ୍ କାହିଁକି ରେ ତୋର?
ଦିଦି, ଫ୍ଲାଇଂ କିସ୍ ଦେଇଦିଅ।
ରଜ ଡ୍ରେସ୍ କାହିଁ ତୋର?
ଏଇଠି ଏଇଟା ନା ବାବା, ଫ୍ଲାଇଂ କିସ୍ ଦେଇଦିଅ ତାକୁ।
ପାନ ଦେ ତୁମେ।
ଏବେ ଦ୍ୱିପହର ଟାଇମ୍ ହେଲାଣି, ତ ପାନ ମସଲା ସବୁ ଆଣିଥିଲି। ପାନ ଭଙ୍ଗା ହେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ସମସ୍ତଙ୍କୁ ପାନଟା ଖୁଆଇବା।